ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ। ଷଷ୍ଠ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଚାଲ ଦେଖିବା। ଦେଖ, ଅନୁଶୀଳନୀ 6C, 1 number କ'ଣ ହେବ? ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଏରେ କ'ଣ ହେବ? 0.36ର ବର୍ଗମୂଳଟି କ'ଣ ହେବ? 0.6 ହେବ, ବୁଝିହେଲା? ତାପରେ ଦେଇଛି ବିରେ ଦେଇଛି 1.21ର ବର୍ଗମୂଳଟି କ'ଣ ହେବ? 1.1 ହେବ। 1.7/9ର ବର୍ଗମୂଳଟି କ'ଣ ହେବ? 1.1/3। 0.0009ର ବର୍ଗମୂଳଟି କ'ଣ ହେବ? 0.03। ଇ କ'ଣ ହେବ? 6.1/4ର ବର୍ଗମୂଳଟି କ'ଣ ହେବ? 2.1/2। ବୁଝିହେଲା? ବର୍ଗମୂଳ ନିର୍ଣ୍ଣୟ କର। ଗୋଟେ ଗୋଟେ କରି ବର୍ଗମୂଳ ନିର୍ଣ୍ଣୟ କରିବା। 289 କାହାର ବର୍ଗମୂଳ ବାହାର କରିବା? 289ର, ବୁଝିହେଲା? 289ର ଆମେ ବର୍ଗମୂଳ ବାହାର କରିବା, ବୁଝିଲା? ତ 289 ଆମେ ଯୋଡ଼ା ଯୋଡ଼ା ନେବା। ଫାର୍ଷ୍ଟ 2କୁ ନେବା, ତାପରେ 89କୁ ଯୋଡ଼ା ହିସାବରେ ନେବା, ବୁଝିହେଲା? ଫାର୍ଷ୍ଟ କ'ଣ କରିବା? ଦେଖ, ଆମର 2 ଅଛି, ତାମାନେ କ'ଣ ଗୁଣିଲେ ଆମର 2 ହେବ? 2 ହେବ ବା ତାଠୁ ସାନ ସଂଖ୍ୟା ହେବ। ମାନେ ଦେଖ, 1 ପ୍ଲସ୍ 1, 1ରେ 1, 1 ଅଛି ନା, ତ 1ରେ 1 ଗୁଣିବା, ବୁଝିହେଲା? 1ରେ 1 ଗୁଣିଲେ 1 ହେଇଗଲା। କେତେ ହେଇଗଲା ତାହେଲେ ଏଇଟା? ତାହେଲେ ପୁଣି ମାଇନସ୍ କରିଦେବା, 2ରୁ 1 ଗଲେ 1, ବୁଝ ଏତିକି। ଆଉ 8 9କୁ ଓହ୍ଲେଇ ଦେଲେ, ବାସ୍। ଏଠି ଆମେ 1 ଥିଲା, ବାସ୍। ଆମେ ଏଇଟାରେ କ'ଣ ନିୟମ ଅଛି ନା, ଯେଉଁ ସଂଖ୍ୟା ଏଇଠି କରିଥିବା ସେଇ ସଂଖ୍ୟା ହିଁ ତା ଦେହରେ ମିଶାଇବା, ମାନେ 1 ପ୍ଲସ୍ 1 ହେଇଯିବ। ତ 2 ହେଇଗଲା, 2 2 ହେଇଗଲା, 2। ତାପରେ ଦେଖିବା କି 2 ଅଛି, ତ 2ରେ ଆମେ କେଉଁ ସଂଖ୍ୟା ନେବା? 3 ନେବା। ତା 5କୁ ଗୁଣିବା, ଏଇ ସଂଖ୍ୟା ମିଳିବ ବା ୟାଠୁ ସାନ ହେବ, ବୁଝିହେଲା? ସେ କ'ଣ କଲା ନା 27 ଇଣ୍ଟୁ 7କୁ ଗୁଣିଦେଲା, ଯାହାକି 189 ପାଇଗଲା। 189 18 କଲେ 0। ତାହେଲେ ଆମେ ପାଇଗଲେ ଏଠି ବର୍ଗମୂଳ। ବହୁତ ସହଜ ଥିଲା। କେତେ? +/-17, ବୁଝିହେଲା? ଏଇଭଳିଆ ବାହାର କରିବ। ସେକେଣ୍ଡ ଦେଖ, ଦେଲା 361। ତ ଆମେ ପାର୍ଟ ପାର୍ଟ କରି ନେବା। ଗୋଟେ ନେବା 3 ଆଉ ଗୋଟେ 6 1 ଯୋଡ଼ା। 3 ଅଛି ମାନେ ସେମିତି 1 ଗୁଣିବା, 1 କେ 1 ହେଇଯିବ ନା କି? 2 ମାଇନସ୍ 261 ହେଇଗଲା। ତ ଏଠି ଆମେ 1 ସହ ପୁଣି 1 ମିଶାଇଦେଲେ 2 ହେଇଗଲା। ପୁଣି ହେଇଯିବ କେତେ? 29। 29ରେ 9 ଗୁଣିଲେ 2610 ହେଇଗଲା, ବୁଝିହେଲା? ୟାର ବର୍ଗମୂଳ କେତେ ହେଇଗଲା? ସେମିତି 361ର ବର୍ଗମୂଳ ±19 ହେଇଗଲା, ବୁଝିହେଲା? ତାପରେ ଦେଖ, ଥାର୍ଡ଼ରେ 784 78। ଦେଖ, 7 ଅଛି, 7 ଗୋଟେ ନେବା, 84 ନେବା। 7 ମାନେ କ'ଣ? ଏମିତି ସଂଖ୍ୟା ଦେଖିବା କି କ'ଣ ହେଉଥିବ କହିଲ? ଦେଖିବା, ଏକ କେ ଏକ କେ ଏକ ନା, 2 ଦୁନେ 4, 3 ତିନି 9 ହେଇଯାଉ, ତ 7ରୁ ବଡ଼ ହେଇଯାଉ। ତ 2 ଦୁନେ ଦେଖିବା, 2 ଦୁନେ କେତେ? 4। ତ ଦେଖ, ଏଠି ପକେଇଦେଲେ 2 ଦୁନେ 4, 2 ଦୁନେ 4 ପକେଇଦେଲେ। ତ ଏଠି 7ରୁ 4 ଗଲେ 4, ଆଉ 7ରୁ 4 ଗଲେ କେତେ ହେବ? 3। 384, 384 ହେଲା। ତ ଆମେ ଏଠି କ'ଣ କରିବା? ପୁଣି ସେଇ ସଂଖ୍ୟା ସହ ମିଶାଇଦେବା। ତାହେଲେ 4 ହେଇଗଲା। 4ରେ ଦେଖ, ଏମିତି କେଉଁ ସଂଖ୍ୟାକୁ ଆମେ ଗୁଣିବା, 4ରେ କେଉଁ ସଂଖ୍ୟା ନେଇକି 384 ସହ ସମାନ ହେବ? 48 8 384 କେତେ ହେଇଗଲା ଏଠି? 0 0 ହେଇଗଲା। ତାପରେ କ'ଣ ହେବ? 784ର ବର୍ଗମୂଳ କେତେ ହେଇଯିବ? ±28, ବୁଝିହେଲା? I ବି ଦେଖ କ'ଣ ହେଲା, 6.25। ତ ଗୋଟେ 6 ହେବ, ଗୋଟେ 25 ହେବ। 2ରେ ସେମିତି 2ରେ 2 ଗୁଣିଦେଲେ 2 ଦୁନେ 4 ହେଇଗଲା। ତ 6ରୁ 4 ଗଲେ 2, 2 2 5, ବୁଝିହେଲା? ଏବେ 2କୁ ମିଶାଇଦେବା। ଏଇଟା ହେଲା 4। ତ 45 ଇଣ୍ଟୁ 45 କଲେ 2 2 5 0। ବର୍ଗମୂଳ କେତେ ପାଇଲା? 2.5, ବୁଝିହେଲା? ଏଇଟା ହେଲା ପ୍ରଣାଳୀ। ଆଉ ଗୋଟେ ସେ କହିଲା ବିକଳ୍ପ ପ୍ରଣାଳୀ, ଦେଖିଦିଅ ଟିକେ। ଏଇ ଦେଇଛି କ'ଣ 6.25ର ବର୍ଗମୂଳ, ତାହେଲେ କ'ଣ ହେଇଯିବ ନା 625 ବାଇ 10ର ରୁଟ୍ ଓଭର୍। ପ୍ରଥମେ ରୁଟ୍ ଓଭର୍ କଥା। 625 root over by 100 root over 25 by 10 ହେଇଯିବ କେତେ? ±2, ବୁଝିହେଲା? ଏମିତି ବି କରିପାରିବ। ପ୍ଲସ୍ ମାଇନସ୍, ସରି, 2.5, ବୁଝିହେଲା? ତାପରେ ଦେଖଲା 12.96 ଦେଇଛି ନା, ଏଠି କ'ଣ ଗୋଟେ 12କୁ ନେବା, ଗୋଟେ 96କୁ ନେବା। 12ଟା କ'ଣ ହେବ? 3 ତିରି 9ଟା ହେବ ନା, 3 ତିରି 9, ବୁଝିହେଲା? ତାକୁ ଫେଡ଼ିଦେବା। ତାପରେ 12ରୁ 9 ଗଲେ 3, 9 6 ଓହ୍ଲେଇଲା। 9 6 କେମିତି ଭାଗ କ୍ରିୟାରେ ଯେମିତି ଓହ୍ଲାଏ ସେମିତି ଓହ୍ଲେଇଲା। ତାପରେ 3କୁ 3 ମିଶାଇଦେବା, 6 ହେଇଗଲା, 6। ତାପରେ ଦେଖିବ 6ରେ କେଉଁ ସଂଖ୍ୟାକୁ ନେଇକି ଆମେ ଗୁଣିବା ଯଦ୍ୱାରା କି 3 9 6 ହେବ। ସେ କ'ଣ କହିଲା? 66 ଗୁଣନ 66, 3 9 6 ହେଉଛି, ସରିଗଲା, 0। ତାହେଲେ 3.6 ହେଲା ଆନ୍ସର୍, ବୁଝିହେଲା? ଟେକ୍ନିକ୍ଟା ଜାଣିନେଲ ନା, ଏବେ ବହୁତ ସହଜ ହେବ। ଏହାର ରୁଟ୍ ଓଭର କେତେ? ±3.6। ତ ଦେଖ, ଭିଆଇରେ କ'ଣ ହେବ ନା 19.36। ପ୍ରଥମେ କ'ଣ କରିବା? 4 ପକାଇଦେଲେ, 4 ଇଣ୍ଟୁ 4 16 ପକାଇଦେଲେ, 336 ଓହ୍ଲାଇଲା। ତାପରେ ଆମର ଏଠି କେତେ ମିଶାଇଦେଲେ? 8 8 84 ଇଣ୍ଟୁ 4 3 336, ବୁଝିହେଲା? ତ ଏଠି କେତେ ବାହାରିଲା? ଏର ଆନ୍ସର୍ ବାହାରିଲା ±4.4। ତାପରେ ଦେଖ, ଭି ଡବଲ୍ I କ'ଣ ହେବ?
10.24, 10.24 କ'ଣ ହେବ? 3 3 9, ହଁ କି ନାହିଁ? 3 3, 3 3 9, 3 3 ଯଦି 9 ହେଉଛି ନା, ତ 10ରୁ 9 ଗଲେ କେତେ? 1 ହେଇଯିବ, 1 2 4। 3ରେ 3 ମିଶାଇଦେବା, 6 2, 6 2 ଇଣ୍ଟୁ 2, 124। ଏଟା ରୁଟ୍ ଓଭର୍ କେତେ? +/-3.2, ବୁଝିହେଲା? ଦେଖ, 3 ନମ୍ବର କ'ଣ? ତା ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ କର। ଏଇଟା ମଧ୍ୟ ସେମିତି ହିଁ ଦେଇଛି, ବୁଝିହେଲା? କେତେ ଦେଇଛି? 93025। ଦେଖ, ପ୍ରଥମେ 9କୁ ନେବା, ତାପରେ 30 ନେବା, ତାପରେ 25 ନେବା, ଯୋଡ଼ା ଯୋଡ଼ା। କ'ଣ ହେବ ପ୍ରଥମେ? 3 3 9, ତ 0 ହେଇଗଲା ନା ଏଠି? 3 0, ଦୁଇ ଦୁଇଟା ଓହ୍ଲେଇବା। ଏଠି ମିଶିଗଲେ 60 ହେଇଗଲା। 60ରେ ପୁଣି କ'ଣ କରିବା ନା, ଏଠି ତ 60 ଅଛି ନା, ତ 6 ଅଛି। ତ ଦେଖ କ'ଣ ହେବ, 60ରେ 0 ଗଣିବା, 0, ତ 0 0 ଏଠି ଓହ୍ଲେଇଲା, ବୁଝିହେଲା? ତ ତାପରେ ଦେଖ, ଆମେ ମିଶେଇଦେବା, 60 ପ୍ଲସ୍ 0 60 ହେଇଗଲା, 60 ନୁହଁ? ତାପରେ ଆମେ ଦେଖ, 60 0ରେ କ'ଣ କେତେ ସଂଖ୍ୟା ନେଇକି ଗୁଣିବା ଯାହାକି ପାଇବା ଓହ୍ଲେଇ ଦେବାଟା 25 ନା, 3025 ହେବ। ତ 5 ଗୁଣିଦେଲେ 3025, ଆନ୍ସର୍ ହେଇଗଲା 0, ବୁଝିଲା? ତ ଏହାର ବର୍ଗମୂଳ କେତେ ହେଲା? 305। ସେମିତି ଦେଖ, ସେକେଣ୍ଡ କ'ଣ ହେବ? 99856। ତ ଗୋଟେ ହେବ 9, ଆଉ ଗୋଟେ 98, ଆଉ ଗୋଟେ 56। ହେଇଛି। ସେଥିରେ 9 ପକାଇଦେଲା ତ ଏଠି 0 ହେଇଯିବ ନା, 98 ଓହ୍ଲେଇଲା, 61 ହେବ। 61ରେ 1 ଗୁଣିଲେ 61। ତାପରେ 6 2 6ରେ 6 ଗୁଣିବା, ଯେଉଁଟାକି ହେଇଯିବ 3756, 3756। ବର୍ଗମୂଳ ବାହାରିଗଲା କେତେ? ±316, ବୁଝିହେଲା? ତାପରେ ଦେଖ, ଥାର୍ଡ଼ ନମ୍ବର ଦେଲା 108221। ଦେଖ, ଗୋଟେ ହେବ 10, 82, 4 41, ବୁଝିହେଲା? ତ ପ୍ରଥମେ 10 ଅଛି, 3 3 9 ପକାଇବା, 3 3 9 ହେଇଗଲା। ତାର 182 ହେଲା ସେ, ତାର 62 ହେଲା, ମିଶିଗଲା 6 2ରେ। 62ରେ 2 ଗୁଣିବା ଯେମିତି 124 ହେଲା, ପୁଣି 2 ମିଶେଇଦେଲେ 64 ହେଲା, 649 ହେଇଗଲା। 9 ଗୁଣିଲେ 5841, 5841, କେତେ ହେଇଗଲା? 0। ତ ଦେଖ, ବର୍ଗମୂଳ କଥା ୟାର ±329, ବୁଝିହେଲା? IV 72529 କ'ଣ ହେବ? ଏଠି 7 ଅଛି ନା, ତ 2 2 ଦୁନେ 4, ତ 2 ଇଣ୍ଟୁ 2 4। IV କ'ଣ ହେବ? 72529, ତ 7 ଅଛି, 2 ଇଣ୍ଟୁ 2 4 ହେଇଯିବ, 345 ଓହ୍ଲେଇଲା। ତାପରେ 2 ଗୁଣିଥିଲା ନା, 47 ଇଣ୍ଟୁ 7, ଏ 7 ଗୁଣିଲା, କେତେ ହେଇଯିବ? 329। ତାପରେ ଏଇଟା ମିଶିଗଲା ପରେ 54 3, 3 ଗୁଣିଲେ 1629, 1629, 0 ହେଇଯିବ, ବୁଝିହେଲା? ତାର ବର୍ଗମୂଳ କେତେ ବାହାରିଲା? ±273। ଦେଖ, ଭି କ'ଣ ହେବ? 2256004। ତ ଏଠି ଦେଖ ହେଇଯିବ କେତେ? 1 1 ରହିବ, ତାର 25 25 ହେଲା, ତାପରେ 300 0। ତୁମେ ତ ବୁଝିସାରିଛ, ମୁଁ ଖାଲି କହିଦେଉଛି। ଦେଖ, ନୋଟ୍ କରିଦିଅ। ଏଠି କେତେ ରହିବ? 1502, 125 125 0 6 0 0 0 6। ତାପରେ ଲାଷ୍ଟକୁ କେତେ ଓହ୍ଲେଇଲା? 3002। ତ 6004 6004 0 ହେଇଯିବ। ବର୍ଗମୂଳଟା ଆମର କେତେ ପାଇଲା? 1502। କେତେ ବାହାରିବ? ±1502। ସେମିତି ଦେଖ, VI 1879641। 1 ଗୁଣିଦେବା ପ୍ରଥମେ, 1 ହେବ, 1 ଗୁଣିଦେଲେ 87, 23ରେ 3 ଗୁଣିବା 69, 3 ମିଶାଇଦେବା, 26ରେ 7 ପୁଣି ଆଡ଼୍ କଲେ, 26 7 ରେ 7 ଗୁଣିବା, 1896 ହେବ। ତ ମିଶାଇଦେବା, କେତେ ହେବ? 27 274 ହେବ। 1869, 2741 ଓହ୍ଲେଇଲା, ତ 2741 2740 ହେଇଗଲା, ବୁଝିଲା? ତମର ବର୍ଗମୂଳଟି କେତେ ବାହାରିଲା ନା ±1371, ବୁଝିହେଲା? ତାପରେ ଦେଖ, VII 53361 ଅଛି, 53361, ତ 5 ଅଛି ନା, ତ ଏଠି ଆମେ କ'ଣ କରିବା? 2 ଇଣ୍ଟୁ 2 କରିବା। ତ 2 ଇଣ୍ଟୁ 2 4 ହେବ, 2 ଇଣ୍ଟୁ 2 4, ତ 1 ଓହ୍ଲେଇଲା, 133 ଓହ୍ଲେଇଲା। ତ ଏଇଟା କେତେ ହେଇଗଲା? 2ରେ 2 ମିଶାଇ ଦେଲେ 4 3, 43ରେ 3 ଗୁଣିବା 129, 3 ମିଶାଇବା 46, 40 461 461 461 0। ତାହେଲେ ବର୍ଗମୂଳ କେତେ? ±231, ବୁଝିହେଲା?